ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ମୁଁ 2 ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ମୋର ବାଲିଯାତ୍ରାର ବ୍ଲଗ୍ଟା ସରିଗଲା, ସେଇଟା ବି 2 ଦିନ ପରେ ଗଲା, କାହିଁକିନା ମୋର ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ କେଜାଣି ନେଟ୍ ଜଲ୍ଦି ସରିଯାଉଛି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଟା 2 ଦିନ ପରେ ଗଲା। ଆଉ 2 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। 2 ଦିନ କିଛି ବି ବ୍ଲଗ୍ କରିନଥିଲି। ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ, ମୋ ଟିକେ ଦେହ ଖରାପ ଥିଲା, ଏବେ ବି ଦେହ ଖରାପ ଅଛି। ତ ଆଜି ଟିକେ ଷ୍ଟାର୍ଟ କରିଦେଲି। 2 ଦିନ ହେଲା ଆପଣମାନଙ୍କ ସହିତ ଜମା ବି କଥା ହେଇନଥିଲି, ଆଉ ତ ଭାବିଲି ଆଜି ଟିକେ କଥା ହେଇଯାଏ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ସେମିତି ଖାସ୍ ରୋଷେଇବାସ ବି କିଛି ହେଉନାହିଁ। ହଜବେଣ୍ଡ ଅଛନ୍ତି ଛୁଟିରେ, କିଚେନରେ ଅଛନ୍ତି। ତ ଚାଲନ୍ତୁ ଦେଖାଉଛି। ଏଠି କିଚେନରେ କାନା କଲୁଚ, ହାଇ କରିଦେ ଟିକେ। ଚୁଟି ପାଚିଗଲାଣି, କଲର୍ ଟିକେ ଲଗେଇ ବି ହେଉନି, ଟାଇମ୍ ହେଉନି। ଏଠି କ'ଣ ବନଉଛ?
କଷ୍ଟର୍ଡ।
କଷ୍ଟର୍ଡ। କଷ୍ଟର୍ଡରେ କ'ଣ ମିଶେଇବ?
ଫ୍ରୁଟ୍।
ଫ୍ରୁଟ୍ ମାନେ ଖାଲି ଫ୍ରୁଟ୍? ଫ୍ରୁଟ୍ର ନାଁଟା କହୁନ।
କଷ୍ଟର୍ଡରେ ଫ୍ରୁଟ୍ ମିଶା ହୁଏ ଆଉ।
ମିଶା ହୁଏ ଯେ, ସେ ଫ୍ରୁଟ୍ର ନାଁଟା କ'ଣ କୁହ?
ଏଇଟା କ'ଣ କୁହାଯାଏ ଏଇଟାକୁ?
ଏଇଟା ବାନାନା, ଆମର ଓଡ଼ିଆରେ କଦଳୀ। କଦଳୀ ଆଉ ସେଉ ମିଶେଇକି କରୁଛନ୍ତି କଷ୍ଟେଡ଼। ହାତଟା ତ କଷ୍ଟେଡ଼ ବନାଉଛନ୍ତି। ଆଉ ଯାହା ବି କରିବେ ହଜବେଣ୍ଡ କରିବେ। ତ କିଛି ଖାସ୍ ସେମିତି କିଛି କରୁନାହାନ୍ତି। ଫୋନ୍ ଆସୁଛି ତମ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କଷ୍ଟେଡ଼ ନା ଏଟା ଏତେ ବହଳିଆ କ'ଣ ପାଇଁ ବନେଇଲ? ବାବା ଲୋ ବାବା, କେଉଁ ଆଇଟମ୍ ସିଷ୍ଟମ୍। ଏଇଟା କାଲି ସେଇ ବ୍ୟାଗଟା ଖୋଲି ଦେଇକି ଏଠି ସବୁ ଗଦା କରିଦେଇଛ। ଆଣିବ କେତେବେଳେ ବ୍ୟାଗଟା? କଷ୍ଟର୍ଡ଼ ଦେଖନ୍ତୁ, ଏତେ ମୋଟା କଲ ଯେ, ଆଉ ଟିକେ ପତଳା ହେଇଥିଲେ ଭଲ ଲାଗିଥାନ୍ତା। ନିଜେ ବନେଇଲ, ନିଜେ ଗାମ୍ଫୁ ଗାମ୍ଫୁ କରିଦେଉଛ, ମୋ ପାଇଁ କାଇଁ?
ଟେଷ୍ଟ କରୁଛି ବା, ମିଠା କେତେ।
ହୁଁ? ଓହୋ, ନିଜେ ବନେଇକି ଆଗେ ନିଜେ ଟେଷ୍ଟ କରନ୍ତି, ବଢ଼ିଆ ଆଉ।
ଖଟା, ମିଠା, ଲୁଣ ହେଇଛି ନା ନାହିଁ ଦେଖିବା।
ଭଲ ଭଲ ଭଲ। ହେଇ ହେଇ ହେଇ, ପକେଇ ଦିଅ ଆଉ ଟିକେ।
ଭୋକ ଲାଗୁନି ବୋଧେ, ସେଥିପାଇଁ ଖାଉନ।
ଖାଇ ଦେଇଛି ପନିର ପରଟା। ବାଡ଼ିରେ ଆମର ଚାଲିଛି ବାଇଗଣ ତୋଳା। କେତେଟା ତୋଳିଲ? ମୁଁ ଟିକେ ଲେଟ୍ରେ ପହଞ୍ଚିଗଲି। ଆଉ ତିନିଟା ଥିଲା, ଆଉ ନାହିଁ, ପୋଡ଼ିଲେ ହେବ ହେଲା। ଆଉ ସେପଟେ ହେଇଛି ଶିମ୍ବ ନେଲ। ଦିନ ସାରା ବାବୁ ଛୁଟିରେ ବୋଲି ଦିନ ସାରା ବାଡ଼ିରେ ହିଁ ଚାଲିଛି। ଆଉ ସେଇଠି ଦେଖନ୍ତୁ, ସେ ଦିଦି କେମିତି ଦୌଡ଼ିଛନ୍ତି ଡଷ୍ଟବିନ୍ ଫିଙ୍ଗିକି। ହେଇ ଦେଖ, ସେ କ'ଣ ପାଇଁ ଦୌଡ଼ିଛନ୍ତି? କୁକୁର ବୋଲି ଦୌଡ଼ିଛନ୍ତି। ଶିମ୍ବ ହେଇଛି, ହେଇ ବାବାରେ, ଛିମ୍ବ ନେଇଯାଉନ, ନିଅ। ସୋରିଷ ବାଟଣ ଦେଇକି କରିବା। ଦିଦି, କ'ଣ କରୁଛ ତମେ? କ'ଣ ବନେଇବ ଦିନ ବେଳେ? ଦିନ ବେଳେ କ'ଣ ବନେଇବ? ଏଟା ଗୋଟେ ସୁଧୁ ମାଡ଼ୁଆଟା, ଆଉ ସୁଧୁ ମାଡ଼ୁଆଟା, ସୁଧୁ ମାଡ଼ୁଆଟା। ସରି, ଏଇଟା ଟିକେ କରୁନ ଶିମ୍ବଟା। ୟାଙ୍କୁ କରି ଆସିବ ନ ଆସିବ, ତମେ କର ବୋଲି ମୁଁ କହୁଛି। କହିଲେ ଭାଇ କରିବେ। ମୋ ବା 2 ଦିନ ଛୁଟି, ବିମାର ଅଛି ବୋଲି।
ଭାଇର କ'ଣ ହେଇଗଲାଣି 10 ଦିନ?
ନା, ମୋର 2 ଦିନ ଛୁଟି ବା।
ଭାଇର 10 ଦିନ ହେଇଗଲାଣି ଛୁଟି?
ଆଜି ଟିକେ ଭଲ ଲାଗୁଛି ଦେହଟା।
10 ଦିନ ଭାଇ ହେଇଗଲାଣି। ହଁ, ଫେର୍ ଛୁଟି ଆଣିବ ନାଇଁ କି? ଆଉ ଯିବା ନେଇକି କୁଆଡ଼େ ବୁଲିତେ ନା କ'ଣ କହୁଛ?
କୁଆଡ଼େ ଯିବ?
ଯିବା ନା।
କୋଉଠିକି ଯିବ? କୋଉଠିକି ଯିବ ବୁଲି?
ଭାଇ, କୋଉଠିକି ଯିବା ଚାଲୁନ ଗୋଟେ।
କୋଉଠିକି ଯିବ ସେ ନାଁଟା କୁହ, କୋଉଠିକି ଯିବ? କହିଲେ
ଶିବ ଗଙ୍ଗା ଯିବା ନା ଆଉ କୁଆଡ଼େ ଯିବା?
ହଁ, ନା କହୁଥିଲେ ଟିକେ ବୁଲି ବୁଲାକି ଆସିଥାନ୍ତେ। ଆଉ କୁଆଡ଼େ ନହେଲେ ଚାଲ ଯିବା କଲିକତାରୁ ଦିଲ୍ଲୀ ଫ୍ଲାଇଟ୍ରେ।
ଭାଇ ନାଇଁ ଭଳିଆ କଲିକତାରେ।
ଆସିବନି କି ଦିଦି? ମୋର ମୋ ବେଶଭୂଷା ଦେଖି ତମେ ଉଠିବ ନା?
ହେଁ।
ଗୋଟେ ଯୋଉ ସେଇଟା ଭଲ ଲାଗେ।
ଏଇଟା ଯୋଉ ଗାଈ ଖାଇଗଲା, ଯୋଉ
ତୋଡ଼ି ସୀମା ଆସେ।
ହଁ, ଏଇ ଯୋଉ ସରୁ ସରୁଟା, ଏଇଟା ଗାଈ ଖାଇଗଲା ପୁରା ସେଦିନ।
ଆଉ ସେ ରାଣୀମା କହିଦେଇକି ଯାଇଛି ଆଜି ଜାଣି କ'ଣ ହେଇଛି। କହିଲା ଟିକେ ଅଙ୍କଲ ବୋକା ମୋତେ ନେଇକି ସ୍କୁଟିରେ ଛାଡ଼ିକି ଆସିବି, ଆଉ ମୋ ଗୋଡ଼ ବିନ୍ଧୁଛି, ମୁଁ ଖାଉନି ସୁଇଟିଟା, ତାକୁ ନେଇକି ଡାକ୍ତରଖାନା ଦେଖେଇମି ନେଇକି। ଜମାରୁ ସେ ଖାଉନି, ଗୋଟେ ରୁଟି ଖାଉଛି ରାତିକି। ହଁ, ହେଇଯିବ।
କ'ଣ ଆସିଛି ପାର୍ସଲ? ମୁଁ ସରପ୍ରାଇଜ ଦେବି, ଦରକାର ନାହିଁ ତ ଧନ। ଏଇ ଏଇ ତୋ ପାଇଁ ଗୋଟେ ସରପ୍ରାଇଜ। କ'ଣ ହେଇଥିବ ଗେସ୍ କଲୁ? ଗେସ୍ କଲୁ? ହେଁ, କ'ଣଟା ଆସିଥିବ ତୋର ସରପ୍ରାଇଜ? ମାନେ ଖାଲି କ'ଣ ଅର୍ଡ଼ର ଦେଇଥିବୁ ସେଗୁଡ଼ା ଆସିବ। ଗେସ୍ କଲୁ? କରିବୁ ନା କହିବି ନାଇଁ? ଆରେ ପାଖକୁ ଆଏ, ଏ ପାଖରେ ଛିଡ଼ା ହଁ।
ଚାଉମିନ को भी बनाଉଛ ତାହେଲେ?
ଆମର ଏପଟେ ଆଜି ଆମର ଗୋଟେ ହଉଛି ଚ୍ୟାଲେଞ୍ଜ ଚାଲିବ।
ଗୁପଚୁପ।
ଗୁପଚୁପ ଚ୍ୟାଲେଞ୍ଜ ହବ, ସେଇଥିପାଇଁ ଏଠି ଏଇଠି ସାର୍।
ମାମା, ମୁଁ ତମ ସାଙ୍ଗରେ କରିବି, ମୁଁ ତମ ସାଙ୍ଗରେ କରିବି।
ବଡ ପିଲା ବଡ ପିଲା ସହିତ, ସାନ ପିଲା ସାନ ପିଲା।
ନାଇଁ, ତମ ତ ଝିଅର ହାରିବ ତମେ।
ଏଠି
ଡରିଗଲ ବୋଧେ।
ନା, ମୁଁ ଡରୁନି।
ନା, ଡରିଗଲ।
ପାଣି ଏଠି ଗୁପଚୁପ ପାଣି ବନଉଛନ୍ତି ସାର୍ ଏଠି, ଆଉ ଏଠି ମୁଁ ବନଉଛି ଚାଉମିନ। ତୁ ଯା, ହୋମୱାର୍କ କରିବୁ ଯା, କମ୍ପ୍ଲିଟ୍ କରୁନୁ। ମୁଁ ଏଠି ବନଉଛି ଚାଉମିନ, ଆଳୁଟା ବଏଲ ହଉଛି। ଆଉ ଏଠି ବନା ହବ ହଉଛି ପନିର ଚାଉମିନଟା। ଛୋଟ ଛୋଟ ପନିରଟାକୁ କାଟି ଦେଇଛି, ତ ପନିର ଚାଉମିନ ହବ।
ମାନେ ଦିଟା ଆଇଟମ୍ କଣ ପାଇଁ ବନଉଛ କି?
ଚ୍ୟାଲେଞ୍ଜ ହବ ବା।
ହେଁ?
ଚ୍ୟାଲେଞ୍ଜ।
ଗୁପଚୁପ ଚ୍ୟାଲେଞ୍ଜ କରିବ ଗୋଟେ?
ହଁ, ଡାଡିର ମୋର ହବ।
ହଁ, ତାପରେ ଆଉ ଏଠି ତାହେଲେ କଣ ବନଉଛ?
ଚାଉମିନ ବି ଚ୍ୟାଲେଞ୍ଜ ହବ।
ହଁ, ତାହେଲେ ମୁଁ ବି କରିବି। ମୁଁ ତ ଚାଉମିନ ଚ୍ୟାଲେଞ୍ଜ ତମ ସାଙ୍ଗରେ ସିଓର କରିବି।
ମୁଁ ବି।
ଏଇଟା କଣ ଆଳୁଟା ମେସ୍ କରୁଛ?
ମୁଁ ତ ପିଆଜ ନାଇଁ ଖାଇବି।
ଏଇ ଯୋଉ ଗୁପଚୁପରେ ପକେଇବା ପାଇଁ? ଆହୁରି ଆଳୁଟା ସିଝା ହଉଛି। ଏଇଟା ସକାଳ ଥିଲା ବୋଧେ ନା? ବନ୍ଦ କରିଦେ। ଏଠି ଦିବୁରା ଆଉ ପ୍ରିୟାଂଶୁର ହୋମୱାର୍କ ଚାଲିଛି। ହୋମୱାର୍କ କରି ସାରିଲେ ଯାଇକି ଆଜି ଖାଇବା ପାଇଁ ମିଳିବ, ନହେଲେ ଜମା ଟୋଟାଲି ମିଳିବନି ଖାଇବା ପାଇଁ।
ମା, ମୋର ଆଉ ରହିଲା 13 ଯାଏ କରିବି। ଦିଦିର କାଲି 14 ରହିଲେ କି 25 ଯାଏ କରିବି।
ହଁ।
ଏଠି କଣ ହବ?
କୋଉଠି କ'ଣ ହବ?
ଏଠି।
ଦେଖିଆ।
ସବର ସବର।
ଯୋଉଟା ଆସିବ ନାହିଁ।
सबर सबर सबर।
सबर नहीं होगा।
सबर का मतलब नहीं जानता, वेट करना।
हाँ भैया, जो बोलेगा सही है। भैया आपसे बड़े हैं ना।
କୋଉଠି ବୁକ୍, ଏ ବୁକ୍ ରେ କୋଉଠି ଲେଖା ହେଇଛି ସବର? ବୁକ୍ ରେ କୋଉଠି ଲେଖା ହେଇଛି ସବର?
ଆଉ କ'ଣ ଲେଖା ହେଇଛି?
ମାମା, ସେ ଖାଲି ବୁକ୍ ରୁ ଟିପି ଟିପି ଲେଖି ଦେଇଛି।
ନା ନା, କପି କରିକି ଜମା ଲେଖନ୍ତିନି। ମ୍ୟାଡ଼ାମ ଯୋଉ ଦେଇଛନ୍ତି କର।
କରୁଛି ତ।
ଆଉ ଏଇଠି ଅଛି ଆମର ରୋଜ। ଏ ରୋଜ କେମିତି ଲାଗୁଛି?
ଏଇଟା ଟଙ୍ଗେଇଛନ୍ତି।
ମାମା, ହେ ଦୁଇଟା ଦେଖ।
ରୋଜ।
ଉପରେ ଉପରେ।
ହଁ, ସେଟା ତୁ ହୋମୱାର୍କ କରୁନୁ। ରୋଜ ଏଇଠି, ଆଉ ସେଇଠି ଟଙ୍ଗା ହେଇଛି ଏଇଟା।
ଆଉ ଆର
ଏଇଟା କେମିତି ଲାଗୁଛି କହିବେ, ଜଣେଇବେ ଫ୍ଲାୱାରଟା।
ରୁମରେ ଗୋଟେ।
ହେଇଟା ଗୋଟା ଉପରେ।
ଆଉ ଆର ରୁମ୍ରେ ଗୋଟେ ଓ ଏଇଠି ଗୋଟେ ଅଛି। ଏଇଟା ଗୋଟେ ଦେଖନ୍ତୁ, ସେ ରୋଜଟା ସବୁଠୁ ଭଲ ଲାଗୁଛି। ଆମର ଚାଲିଛି ଏଠି। ଏ କ'ଣ ହଳଦିଆ କରିଦେଲ? ହଁ, ହଳଦିଆ ମ୍ୟାଗି, ଏଇ ଚାଉମିନ ହଳଦିଆ। କ'ଣ କରୁଛ ଏଟା? କ'ଣ କରୁଛ ଏଟା?
ବଏଲ କରୁଛି, କ'ଣ କରୁଛି?
ନାଇଁ, ହଳ ଏମିତି ରଙ୍ଗଟା କ'ଣ ହଳଦିଆ ହେଲା?
ହଳଦିଆ ହୁଏନି।
ହେଁ?
ହଳଦିଆ ହୁଏନି।
ନାଇଁ, ଚାଉମିନ କୋଉଠି ହଳଦିଆ ହୁଏ ତ? ମୁଁ କେବେ ବି ବନେଇନି, ଏଇଟା ଫାଷ୍ଟ ଟାଇମ୍।
ମାମା, ଚାଉମିନ ଚ୍ୟାଲେଞ୍ଜ କାହିଁକି କରିବା?
ଏଠି ଭଜା ଚାଲିଛି, ଜିରା ଗୁଣ୍ଡ।
ଚାଉମିନ ଚ୍ୟାଲେଞ୍ଜ କାହିଁକି କରିବା?
ଏବେ ଘଣ୍ଟେ।
ତ ଆମର ଏଠି ଚାଉମିନ ହେଇଗଲା, ପନିର ବାଲା ଚାଉମିନ। ଆଉ ହଜବେଣ୍ଡ ଟିକେ ହଳଦୀ ଢାଳି ଦେଇଥିଲେ, କାହିଁକିନା ତାଙ୍କୁ ଟିକେ ମାନେ ଚାଉମିନ ପସନ୍ଦ, ଖାଇବାଟା ପସନ୍ଦ କରନ୍ତିନି, ତ ଟିକେ ହଳଦୀ ଜଷ୍ଟ ହାଲକା ଦେଇ ଦେଇଥିଲେ, ସେଥିପାଇଁ ମ୍ୟାଗି ଟାଇପ୍ର ହଳଦିଆ ଦେଖାଯାଉଛି। ଆଉ ଏଠି ଆମର ଛଣା ହବ। ପାଣିଟା ହେଇଗଲାଣି, ଗୁପଚୁପ ପାଣିଟା ଫ୍ରିଜରେ ରଖା ହେଇଛି। ଆଉ ଗୁପଚୁପଟା ଛଣା ହବ ଏଇଠି। ଜାଲିଟା ଦେଲ ମତେ, ଜାଲିଟା ପୋଛିକି ଦିଅ। ଏଇ ଜାଲିଟା ପୋଛିକି ଦିଅ ମତେ, ଗୁପଚୁପଟା ରଖିବି ସେଠି।
ପେପର ନବ ମାମା?
ଆଁ?
ପେପର ଦେବେ?
ପେପର ଦେ। କଡ଼େଇରେ ତେଲ ଗରମ, ତ ଗୁପଚୁପଟାକୁ ଛାଣି ଦଉଛି। ଏଟା ଦିବୁ, ପ୍ୟାକେଟଟା କଣା କରିଦେଇଛି। ପ୍ୟାକେଟଟା କାହିଁ କଣା କରିଥିଲୁ? ଯା ଯା ଯା, ଜଲ୍ଦି ଯା।
ଗୁପଚୁପ ପ୍ୟାକେଟରେ କଣ କରି ନାହିଁ। ମା, ଚାଉମିନ ଚ୍ୟାଲେଞ୍ଜ କାଇଁ ଦେଇଥିଲା ଏମିତି?
ହଁ, କରିଦେ।
ମାମା, ମାମା, ଆମେ ଚାଉମିନ ଚ୍ୟାଲେଞ୍ଜ କାହିଁକି କରିବା?
ଡାଡିକୁ ହରେଇବା ପାଇଁ।
ହଁ?
ଡାଡିକୁ ହରେଇବା ପାଇଁ।
ଡାଡିକୁ ହରାଇବା ପାଇଁ।
ହଁ, ମୁଁ ଆସିଲେ ଗଲା ପରେ।
ତୁ ହୋମୱାର୍କଟା କମ୍ପ୍ଲିଟ୍ କର, ନହେଲେ ତତେ ମିଳିବ ନାହିଁ। ଭାଇ ତାର କମ୍ପ୍ଲିଟ୍ କରିଦେଇଛି। ପ୍ୟାକେଟଟା ଖୋଲିକି ବ୍ୟସ୍ତ ହେଇଯାଉଥିଲା ଯେ ପ୍ୟାକେଟ ଖୋଲିଲା ମାନେ ତ ନସିମି ଯାଏ ଟିକେ।
ମୁଁ ଖୋଲି ନାହିଁ, ଡାଡି ଖୋଲିଛନ୍ତି।
ଡାଡି ଖୋଲିଥିଲେ, ତୁ ଖୋଲିନୁ?
ନାଇଁ।
ତ ଆମର ଗୁପଚୁପ ବନା ସରିଲା। ଆଉ ଗୁପଚୁପ ବନେଇ ବନେଇ ଏତେଟା କାନ୍ଦି ପକେଇଲି ମୁଁ। ଏଠି ଆଳୁଟା ହଉଛି। ଆଉ ଗୁପଚୁପ ବନେଇଲି, ପିଆଜଟା କାଟିଲା ବେଳକୁ କାନ୍ଦି ପକେଇଲି। କ'ଣ ହେଲା ଯେ କାନ୍ଦି ଇଆ କହୁଛନ୍ତି, କ'ଣ ହେଲା ଯେ ଏମିତି ଲୁହ ଝରୁଛି। ପିଆଜ କାଟିଲା ମାନେ ମୋ ଆଖିରୁ ବହୁତ ପାଣି ବାହାରୁଛି। ତ କାନ୍ଦି ପକେଇଲି ଗୁପଚୁପ ବନେଇ ବନେଇକି। ତ ଠିକ୍ ଅଛି, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ ଆଉ ଗୁଡ୍ ନାଇଟ୍।